ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ସାଟର୍ଡେ, ସେଥିପାଇଁ ଭାବିଲି ଭେଜ୍ କରିବା ପାଇଁ। ସେଥିପାଇଁ ଆଜି ଭାତ ଆଉ ପତ୍ରକୋବିର ଭଜା ବନେଇଲି। ସେଥିପାଇଁ ପିଆଜ କାଟିଲି, ଟିକେ ରସୁଣ ପକାଇଲି, ଦେନ୍ ଅଦା, ଦେନ୍ ତାପରେ ମୁଁ ଆଡ଼୍ କରିଦେଇଥିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ତାକୁ ଟିକେ ମିକ୍ସ କଲା ପରେ ତା ଦେହରେ ପକାଇ ଦେଇଥିଲି ଟମାଟୋ। ଟମାଟୋ ପକାଇ ସାରିଲା ପରେ ଦେନ୍ ସେଥିରେ ଟିକେ ଆଡ଼୍ କରିଦେଇଥିଲି ଆମର କ୍ୟାବେଜ୍, କଟା ହେଇକି ଥିବା ଆମର କ୍ୟାବେଜ୍। କ୍ୟାବେଜ୍ ପକାଇଲା ପରେ ତାକୁ ମୁଁ କିଛି ଟାଇମ୍ ଗୋଳେଇଥିଲି। ଦେନ୍ ଥିଲା ବାଇଗଣ। ବାଇଗଣକୁ ପୋଡ଼ା ବାଇଗଣ, ଆଜି ଶନିବାର ଥିଲା ତ ସେଥିପାଇଁ ପୋଡ଼ା ବାଇଗଣ ଖାଇବାର ଥିଲା, ପୋଡ଼ି ଦେଇଥିଲି। ଦେନ୍ ତାପରେ ଭେଣ୍ଡି ଭାଜିବା ପାଇଁ ଭାବିଥିଲି, ଭେଣ୍ଡି କିଛି ଥିଲା ତ ଭେଣ୍ଡି ଫ୍ରାଏ ବି ମୁଁ କରିଦେଇଥିଲି। ଭେଣ୍ଡି ଫ୍ରାଏ ଭିତରେ ହେବା ଭିତରେ ଆମର କୋବି ବି ବନିଯାଇଥିଲା। କୋବି ବନିବା ଜଷ୍ଟ ପରେ ପରେ ଆମର ଭେଣ୍ଡି ବି ବନିଯାଇଥିଲା। ତାପରେ ବାଇଗଣ ଭର୍ତ୍ତା ବନାଇବା ପାଇଁ ସେଥିରେ ମୁଁ କିଛି କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଟିକେ ସେଥିରେ ଆଡ଼୍ କରିଥିଲି। Then ready for lunch. ତ ଦହି ପଖାଳ ସହିତ ଆମର କୋବି ଭଜା, ବାଇଗଣ ଭର୍ତ୍ତା, କାକୁଡ଼ି, ଲେମ୍ବୁ ଆଉ ଆମର ଭେଣ୍ଡି ଭଜା।